ପରେ ଯେତିକି ବାଣ ଶୁଖେଇଥିଲି, ତାକୁ ସବୁ ଉଠେଇ ଆଣିକି ମୁଁ ଏଇଠି ଖଟ ଉପରେ ରଖିଛି। ଆଉ କିଛିକୁ ପୂରେଇ ଦେଇଛି ପ୍ୟାକେଟରେ, ଆଉ କିଛି ଖୋଲା ରଖିଛି। ଆଉ ଦେଖନ୍ତୁ।
ସନ୍ଧ୍ୟାବେଳେ ଖାଲି ଆମ ପୂଜାଟା ସରିଗଲା ମାତ୍ରେ ଆମର ବାଣ ଫୁଟା ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମେଲା ପୁଛିନି, ଦୀପ ଲଗା ସରିଗଲାଣି। ହେଇ ଦେଖ, ଆଉ ଖାଲି ବମ୍ ଫୁଟେଇତେ ବାକି ରହିଲାଣି।
ତମର ପୂଜା ସରିଗଲାଣି? ତମର ପୂଜା ସରିଗଲାଣି?
ହଁ।
କି ପୂଜା ହୁଏ ତମର?
ପୁଆଇଲି ଡକା ହୁଏ ଆମର।
ସେଟା ଡକା ସରିଗଲାଣି?
ସେଇଟା ସରିଲେ ବାଣ ଫୁଟେଇବା। ମାମା, ଜଳ ଆଣିଛ ନା?
ହଁ, ସବୁ ଆଣିଛି।
ସବୁ ଆଣିଛ?
ହଁ, ପୂଜା ସରିଲା ପରେ ତାପରେ ଆମେ ବମ୍ ଫୁଟେଇବା ସମସ୍ତେ।
ହଁ, ଆଉ ଚଚଡ଼ି ବମ୍ ବି ଫୁଟେଇବ ମା।
ହଁ।
ତ ଛାତ ଉପରୁ ଆମ ମନ୍ଦିରର ଭିୟୁଟା କିଛି ଏମିତି ଦେଖାଯାଉଛି। ମନ୍ଦିର, ଘର ଦୁଆର ମୁହଁ ସବୁଆଡ଼େ ଆମେ ଦୀପ ମହମବତୀରେ ସଜେଇ ଦେଇଛୁ। ଏବେ ଚାଲନ୍ତୁ ଦେଖିବା, ଯେଉଁମାନେ ରଙ୍ଗୋଲି କରୁଥିଲେ ତାଙ୍କର ରଙ୍ଗୋଲି ସରିଲାଣି ନା ନାହିଁ, କେତେ ସମୟ ସେମାନେ ରଙ୍ଗୋଲି କରୁଛନ୍ତି। ଆସନ୍ତୁ ଦେଖିବା ରଙ୍ଗୋଲି କେମିତି କରିଛନ୍ତି। ଆମ ପୁଚୁର ମା ଏ ରଙ୍ଗୋଲିଟା କରିଛନ୍ତି। ସତରେ ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ଆମ ଝିଲି, ବିରାଜର ଆଣ୍ଟି ମାମା ଆଉ ମୋ ଶାଶୁ ମା। ଏମାନେ ସମସ୍ତେ ମିଶିକି ରଙ୍ଗୋଲିଟାକୁ କରୁଛନ୍ତି। ଆଉ ଆମର ଉପରେ ବି ଗୋଟେ ରଙ୍ଗୋଲି ହେଇଛି। ଆରେ ଆରେ, କ'ଣ କଥା, କ'ଣ କଥା? ଦିଅର ବାବୁ ଏତେ ସେ ନାଚି ଯାଉଛନ୍ତି। ଓହୋ, ସେ ପୁରା ଝରାବତୀ ଧରିଛନ୍ତି, ସେଇଥିପାଇଁ। ତ ଆମର ପୁଆଳି ଡକା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ବାପା ପୂଜା ଯେମିତି ପ୍ରୋସେସ୍ରେ ହେବା କଥା ସେମିତି ପ୍ରୋସେସ୍ରେ କରୁଛନ୍ତି। କାହାର କେମିତି ଥିବ ପୁଆଳି ଡକା କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଇଟା ଅଛି। ତ ସେଇଟା ବାପା ପୂଜା କରନ୍ତି ସବୁ ବର୍ଷ। ଏଥିରେ ଘିଅ ପିଠା ଉଖୁଡ଼ା ମଧ୍ୟ ଭୋଗ ଲାଗେ। ଆଉ ଆମର ବି ଉଖୁଡ଼ା ଘିଅ ପିଠା ଲାଗିଛି। ଆପଣମାନଙ୍କର ସବୁ କେମିତି ପୂଜା ହୁଏ କମେଣ୍ଟରେ ଜଣେଇବେ ନିହାତି ଭାବରେ। ୟାର ବେଷ୍ଟ ପାର୍ଟ ହେଉଛି, ଏଥିରେ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଭୋଗ ଲାଗେ ସେଗୁଡ଼ା ସବୁ ରାଉଣ୍ଡ ସେପ୍ରେ କଟାଯାଏ। ତ ମୋତେ ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ଆମର ପୂଜା ସରିଗଲା। ତାପରେ ଆମର ଏବେ ବାଣ ଫଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ। ମୁଁ
ଡିଲାଇଟ୍ସ ଏଇଟା ଏବେ ଫଟେଇବା।
ସେ ସର୍ଟ ନଗୁଛି, ଦୌଡୁଛୁ।
କ୍ରାକଲିଂ ଡିଲାଇଟ୍, ୱାଓ! ସ୍ନିକର୍ସ ଫଟା ହବ ଏବେ। ଉପରେ ସ୍ନିକର୍ସ ଲାଗିଛି, ଏଠି ଚକିରି ଗୁଡ଼ା ଚାଲିଛି। ଲାଗିଲା, ସ୍ନିକର୍ସ ଲାଗିଲା। କଲରଫୁଲ। ଏବେ କ'ଣ ଫଟେଇବ?
ଏବେ ଲାଗିବ ଶ୍ରୀ ବିଜୟର 30 ସର୍ଟ।
30 ସର୍ଟ। ଏବେ ସବୁଠୁ ବଡ଼ ସର୍ଟସଟା ଫୁଟାଯିବ। ଦେଖିବା ଏଇଟା କେମିତି ପଡୁଛି। ବାহ ବାହ!
ବାহ।
ଏଟା ସେ ମଜିତ ବାଲା। ଡ୍ରୋନ୍। ଏଟା କଲର ବାଲା 30।
ଏବେ ଆମର ପିକକ୍ ବାଣ ଫୁଟା ହବ, ଯୋଉଟା ପାଇଁ ସମସ୍ତେ ୱେଟ୍ କରିଥିଲେ। ଦେଖନ୍ତୁ କେମିତି ହେଉଛି। ତ ସମସ୍ତେ ଦେଖିଲେ ତ ଆମର ସବୁ କେମିତି ବାଣ ଫୁଟା ହେଲା। ତ ଆପଣମାନଙ୍କୁ କେଉଁ ବାଣଟା ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ବୋଧେ ଯିବ କି କ'ଣ?